କଣ ହ୍ୟୁମାନ ସାଗର ଖାଲି ମ୍ୟାନେଜର ଅଛନ୍ତି? ହ୍ୟୁମାନ ମାନେ ସେଠି ସୋନୁ ନିଗମ, ଶ୍ରେୟା ଘୋଷାଲ, ଅରିଜିତ ସିଂର ଯୋଉଠି 2 କୋଟି 4 କୋଟି ଶୋ ହଉଛି, ସେଠି ଆଉ ପଇସା ଖାଉନାହାନ୍ତି, ଏଇଠି ଖାଇଗଲେ ସବୁ। ତା ପାଇଁ ଯେତେବେଳେ ଗୋଟେ ଡେଟ୍ ଫିକ୍ସ ହେଇଯାଇଛି ଆଣ୍ଡ ସେ ତାର ମାନେ କମିଟ୍ କରିଦେଇଛି ଆସିବ ବୋଲି, ତେଣୁ ସେ ବାଧ୍ୟ ହେଇକି ଯାଇଛି। ତା ଦେହ ଖରାପରେ ବି ଯାଇଛି, ତ ଓଭର ଷ୍ଟ୍ରେସ୍ଡ ହେଇଛି। ଦିନରେ ରେକର୍ଡିଂ, ରାତିରେ ଶୋଜ୍। ମୋର ଯେତେ ରେକର୍ଡିଂ ସେ ଗାଇବା ପାଇଁ ଆସିଛି, ମୁଁ ତାକୁ କେବେ ନିଶାରେ ଦେଖିନି କି ଶୋଜ୍ରେ ବି ଭୁବନେଶ୍ୱରରେ ଦୁଇ ତିନି ଥର ମୋର ଦେଖା ହେଇଛି, ମୁଁ କେବେ ତାକୁ ନିଶାରେ ଦେଖିନି। ଆଉ ଲୋକ ଯଦି କହୁଛନ୍ତି, ମୁଁ ସେ ବିଷୟରେ କିଛି କହିପାରିବିନି, ମୁଁ କେବେ ଦେଖିନି ତାକୁ। ଦୁନିଆରେ ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ ମ୍ୟୁଜିକ୍ ପାଇଁ ସବୁ ଜିନିଷ ଛାଡ଼ିକି ପଳେଇ ଆସନ୍ତି। ହ୍ୟୁମାନ ଯେମିତି ଗୋଟେ ଅଲଗା ନାଁ, ତ ହ୍ୟୁମାନ ଇଣ୍ଟେଣ୍ଟ ଟୁୱାର୍ଡସ୍ ହ୍ୟୁମାନିଟି, ତ ସେ ଭଲ ମଣିଷ ଥିଲା। ସବୁବେଳେ ହସ ହସ ଥଟ୍ଟା ମଜା କରିବ। ଲେଟ୍ରେ ଆସିଲେ ମୋତେ ପିଠି ଦେଖେଇଦେବ, ସାର୍ ଦୁଇଟା ମାରି ଦିଅନ୍ତୁ, ଆଉ ଡେରି ହେଇଗଲା। ସବୁବେଳେ ଗୋଟେ ଜିନିଷ ମୁଁ ଜାଣିଥିଲି ଯେ ମ୍ୟୁଜିକ୍ ଡିରେକ୍ଟର ସିଙ୍ଗର ତିଆରି କରନ୍ତି, କିନ୍ତୁ ହ୍ୟୁମାନ ସାଗର ଗୋଟେ ପିଲା ଯିଏ 500 ମ୍ୟୁଜିକ୍ ଡିରେକ୍ଟର ତିଆରି କରିଦେଇ ଯାଇଛି। ସେ ଯାହାର ଗାଇ ଦେଇଛି, ସେମାନେ ମଣିଷ ହେଇଯାଇଛନ୍ତି। ଆଣ୍ଡ ସେ ଗୀତ ହିଟ୍ ହେଲା ପରେ ତାଙ୍କର ଆଜି ଘର ଚଳୁଛି ବା ସେମାନେ ତାଙ୍କର ବ୍ରେଡ୍ ଆଣ୍ଡ ବଟର ଚାଲିଛି ବା ସେମାନେ ସର୍ଭାଇଭ କରିକି ଇଣ୍ଡଷ୍ଟ୍ରିରେ ଅଛନ୍ତି। ତ ବହୁତ କମ୍ ସିଙ୍ଗର ଏମିତି ଜନ୍ମ ହୁଅନ୍ତି ଯିଏ ଗୋଟେ ଇତିହାସ ଛାଡ଼ି ଦେଇଯାଆନ୍ତି। ହ୍ୟୁମାନକୁ ନିଜେ ଜଣା ନାହିଁ ସେ କେତେ ଗୀତ ଗାଇଛି। ଦିନକୁ 14ଟା, 12ଟା, 10ଟା ଗୀତ ଗାଉଥିବା ପିଲା 10 ବର୍ଷ ଭିତରେ ହୁଏତ ମିନିମମ୍ ତ 15ରୁ 20 ହଜାର ଗୀତ ଗାଇ ଦେଇଛି, ଯୋଉଟା କାହା ପାଖରେ ସେ ରିପୋର୍ଟ ନାହିଁ। ଆଉ ନ୍ୟାସନାଲ ନ୍ୟୁଜରେ ବି ଲେଖୁଛନ୍ତି ଯେ 150 ଗୀତ ଗାଇଛି, ଏଇଟା ଭୁଲ କଥା। ମାନେ ମୁଁ ଦେଖୁଥିଲି ଯେତେଟା ମାନେ ବଡ଼ ବଡ଼ ଇଂଲିଶ ନ୍ୟୁଜରେ ଆସିଲା ଯେ 150ରୁ ଉର୍ଦ୍ଧ୍ୱ ଗାଇଥିବା ସିଙ୍ଗର ହ୍ୟୁମାନ ସାଗର, ଓଡ଼ିଶାର ଷ୍ଟାର ସିଙ୍ଗର ଚାଲିଗଲେ। ଭୁଲ କଥା। ତଥ୍ୟ ନାହିଁ ଯଦି ଭୁଲ ତଥ୍ୟ ପ୍ରକାଶ କରନ୍ତୁ ନାହିଁ।
ତ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଜଣେ କଳାକାର ଅସୁସ୍ଥ ରହୁଛି, ସେ ସମୟରେ ମଧ୍ୟ ତାକୁ ଷ୍ଟେଜ ଶୋ କରିବା ପାଇଁ ବାଧ୍ୟ କରାଯାଉଛି। ଏ ଘଟଣା ଉପରେ କଣ କହିବେ?
ସେ ହ୍ୟୁମାନ ହଉ ବା ମୁଁ ହୁଏ ବା XYZ କିଏ ବି ହଉ, ଏଠି ବାଧ୍ୟକତାର କଥା ନାହିଁ। ମୁଁ ଯେତେବେଳେ ଆଡଭାନ୍ସଟା ନେଇଛି ଆଉ କମିଟମେଣ୍ଟ କରିଦେଇଛି, ମୁଁ କ'ଣ କରିବି? ମତେ ତ ଯିବାକୁ ପଡ଼ିବ। ସେଠି ପୋଷ୍ଟର ମାରି ଦେଇଛନ୍ତି, ବ୍ୟାନର ମାରି ଦେଇଛନ୍ତି, ସେଠି ହ୍ୟୁମାନ ସାଗର ଆସିବେ ବୋଲି ଅପେକ୍ଷା କରିଛନ୍ତି। ତେଣୁ ହ୍ୟୁମାନ ତାର କର୍ତ୍ତବ୍ୟ କରିଛି, ତାକୁ କିଛି ବାଧ୍ୟ କରାଯାଇନି। ତା ପାଇଁ ଯେତେବେଳେ ଗୋଟେ ଡେଟ୍ ଫିକ୍ସ ହେଇଯାଇଛି ଆଣ୍ଡ ସେ ତାର ମାନେ କମିଟ୍ କରିଦେଇଛି ଆସିବ ବୋଲି, ତେଣୁ ସେ ବାଧ୍ୟ ହେଇକି ଯାଇଛି। ତା ଦେହ ଖରାପରେ ବି ଯାଇଛି, ତ ଓଭର ଷ୍ଟ୍ରେସ୍ଡ ହେଇଛି। ଦିନରେ ରେକର୍ଡିଂ, ରାତିରେ ଶୋଜ୍, ସକାଳୁ 6ଟାରୁ ମାନେ ଖାଲି ତ ଯେ 100 କିଲୋମିଟର୍ସ ଭିତରେ ଯାଉନି କି ରାତି 12ଟା 1ଟା ବେଳେ ଘରେ ପହଞ୍ଚିବ। 200 କିଲୋମିଟର, 300 କିଲୋମିଟର, ଆଜି କୋରାପୁଟ, କାଲି ବ୍ରହ୍ମପୁର, ପରଦିନ ବାରିପଦା, ବାଲେଶ୍ୱର। ଗୋଟେ ମଣିଷର ପୁଣି ତ ବଡିର ମାନେ ଇମ୍ୟୁନିଟି ଅଛି ନା, ସେ କେତିକି ଷ୍ଟ୍ରେସ୍ ନେଇପାରିବ? ତେଣୁ କ'ଣ କରାଯିବ? ସେତିକିବେଳେ ତାକୁ ଜଗିବାର ଥିଲା। କାରଣ ସେଇଟା ପରିବାର ଲୋକ ଜଗିଥାନ୍ତେ, ତା ମ୍ୟାନେଜର ମାନେ ଜଗିଥାନ୍ତେ, ବା ସେ କେହି ଜଗନ୍ତୁ ନ ଜଗନ୍ତୁ, ସେ ନିଜ ନିଜକୁ ଜଗିଥାନ୍ତେ।
ସାର୍, ଆଉ ଗୋଟେ ଲେଡି ସିଙ୍ଗରଙ୍କ ନାଁ ମଧ୍ୟ ଆସୁଛି, ଅର୍ପିତା ଚୌଧୁରୀ। ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ତାଙ୍କ ନାଁରେ ଆସୁଛି ଯେ ସେ ହ୍ୟୁମାନ ସାଗରଙ୍କର ପଇସା ଉପରେ କବ୍ଜା କରିଥିଲେ ଆଉ ଆଜି ଯଦି ବି କିଛି ହ୍ୟୁମାନ ସାଗରଙ୍କର ହୋଇଛି, ତା ପଛର କାରଣ ହେଉଛନ୍ତି ଅର୍ପିତା ଚୌଧୁରୀ।
ଅର୍ପିତା ଗୋଟେ ଲିଡିଂ ସିଙ୍ଗର, ମାସକୁ 20ଟା ଶୋ ସେ କରୁଛି। କିଛି ନହେଲେ ଅତି କମରେ ଦିନକୁ ଗୋଟେ ଶୋଜରେ, ମାନେ ମୋ ହିସାବରେ ଅଧିକା ତ ନଉଥିବ, 50,000 ଗୋଟେ ଶୋରେ ନଉଥିବ। ଦିନକୁ ଚାରିଟା ଗୀତ କି 2ଟା ଗୀତ ରେକର୍ଡିଂ ଗାଉଥିବ। ତାର ପଇସାର କ'ଣ ଅଭାବ ଅଛି? ଯିଏ ମାସକୁ 10 ଲକ୍ଷ ଟଙ୍କା କମଉଛି, ସିଏ କାହିଁକି ମାନେ ଏସବୁ ମାନେ ଆଉ ଜଣଙ୍କୁ ଏକ୍ସଟ୍ରାକ୍ଟ କରିବ? ତ ଅର୍ପିତା ଗୋଟେ ସ୍ୱାଭିମାନୀ ଝିଅ, ଗୋଟେ ଆର୍ଟିଷ୍ଟ, ଗୋଟେ ଭଲ କଳାକାର, ଓଡ଼ିଶାର ଭଲ ସିଙ୍ଗର। ଏ ଆକ୍ଷେପ କାହିଁ ଲଗାଯାଉଛି ତା ଉପରେ? କାଲି ତମେ ମୋ ଘରକୁ ଆସିବ, ତମେ ଝିଅ ପିଲା, ତମେ ମାସେ ରେଗୁଲାର ମୋ ପାଖକୁ ଆସିଲ, ଯଦି ତମକୁ ମତେ ଯୋଡ଼ିକି ଲୋକ କହିବେ ତ ମୁଁ କଣ କରିବି? ତମେ କଣ କରିବ? ଗୋଟେ ଲୋକ ମାନେ ର ମୃତ୍ୟୁ ପରେ ଏସବୁ ବେକାର, ଏଇଟାକୁ ଡ୍ରାଗ୍ କରିବାର କିଛି ଆବଶ୍ୟକତା ନାହିଁ। It doesn't make any sense and it will be not having any result. ଏଇଟା ବେକାର। ବରଂ ଆଉ ଗୋଟେ ତ ଜୁଏଲ ଚାଲିଗଲା, ଆଉ ଗୋଟେ ଛୁଆଟେ ଅର୍ପିତା ଯିଏ ଗୀତ ଗାଇ କି ମାନେ ଆଉ ଗୋଟେ ଜୁଏଲଟେ ଅଛି, ମାନେ ତା କ୍ୟାରିୟରଟା ନଷ୍ଟ କରାହେବାକୁ ଯାଉଛି। ଏଇଟା କିଛି ଡଜଣ୍ଟ ମେକ୍ ଏନି ସେନ୍ସ। ମୋର ଯେତେ ରେକର୍ଡିଂ ସେ ଗାଇବା ପାଇଁ ଆସିଛି, ମୁଁ ତାକୁ କେବେ ନିଶାରେ ଦେଖିନି କି ସୋଜରେ ବି ଭୁବନେଶ୍ୱରରେ 2-3 ଥର ମୋର ଦେଖା ହେଇଛି, ମୁଁ କେବେ ତାକୁ ନିଶାରେ ଦେଖିନି। ଆଉ ଲୋକ ଯଦି କହୁଛନ୍ତି, ମୁଁ ସେ ବିଷୟରେ କିଛି କହିପାରିବିନି। ମୁଁ କେବେ ଦେଖିନି ତାକୁ। ମାନେ ଲାଷ୍ଟ ତ ଯେତେ ରେକର୍ଡିଂ ମୋର ଗାଇଛି, ମୁଁ ତ ଦେଖିନି ତାକୁ କେବେ। ଏଇଟା କଳାକାର ଜୀବନର କଥା ନାହିଁ, ଏଇଟା ଗୋଟେ ସାଇକୋଲୋଜି ମଣିଷର ଯେ ଟିକେ ପିଇଦେଲେ ମୁଁ ଟିକେ ଗୋଟେ ମୋ ଟ୍ରାନ୍ସରେ ରହିବି, ମୋର କ୍ରିଏଟିଭିଟି ବଢ଼ିଯିବ, ମୋର କନଫିଡେନ୍ସ ବଢ଼ିଯିବ। ଏଇଟା ଖାଲି କଳାକାରର କଥା ନୁହଁ। କଳାକାର ମାନେ ଖାଲି ମଦ ପିଉଛନ୍ତି, ଆଉ ତାହେଲେ ମଦ ଦୋକାନ ଓଡ଼ିଶାରେ ଚାଲିଛି କେମିତି? କଳାକାର ତ ଗଣିଦେଲେ ଆମର ଓଡ଼ିଶାରେ 200-300 କଳାକାର ହେବେ, ହେଲା। ବାକି ତାହେଲେ ଓଡ଼ିଶାର ହାଏଷ୍ଟ ଟ୍ୟାକ୍ସ ପେଇଂ, ଆଉ ଏତେ ମଦ ଦୋକାନ 10ଟାରୁ ଖୋଲୁଛି, ରାତି 12ଟାରେ ବନ୍ଦ ହେଉଛି, ତାହେଲେ ଆଉ ଯୋଉ ଲକ୍ଷ ଲକ୍ଷ ଲୋକ ମଦ ପିଉଛନ୍ତି ସେମାନେ କ'ଣ? ଖାଲି କଳାକାରମାନଙ୍କ ଉପରେ ଆକ୍ଷେପ ଲାଗିବ, ଆଉ ଯୋଉମାନେ ମଦ ପିଉଛନ୍ତି ସେମାନେ ମଦୁଆ ନୁହନ୍ତି, କଳାକାରମାନେ ମଦୁଆ। ତାହେଲେ ଯୋଉମାନେ କହୁଛନ୍ତି କଳାକାରମାନେ ମଦୁଆ, ସେମାନେ ଆସି କଳାକାରମାନଙ୍କ ଦେହର ଯତ୍ନ ନିଅନ୍ତୁ। କହିବା ପୂର୍ବରୁ ସବୁ ଘରେ ଘରେ କଳାକାର ବୁଲିକି ତାଙ୍କ ଦୁଃଖ ସୁଖ ଅସୁବିଧା, ତାଙ୍କ ପରିବାରର ଟେନସନ, ତାଙ୍କ ପିଲାମାନଙ୍କ ଏଜୁକେସନ କେମିତି ହେଉଛି, ସେ କେମିତି ଚଳୁଛନ୍ତି, ଘର ଭଡ଼ା କେମିତି ଦଉଛନ୍ତି, ଗାଡ଼ି କେମିତି ଚଳୁଛନ୍ତି, ଗାଡ଼ିର EMI କେମିତି ଦଉଛନ୍ତି, ତାଙ୍କ ଜୀବନର ସବୁ କଷ୍ଟ ବୁଝନ୍ତୁ, ତାପରେ କଳାକାରଙ୍କୁ ମଦୁଆ କହିବେ। ଯଦି ହ୍ୟୁମାନ ସାଗର ମଦ ପିଇ ଷ୍ଟେଜ ଚଢୁଥିଲେ, ତାଙ୍କୁ ଧରିକି ନିଆ ହଉଥିଲା, ତାହେଲେ 40 ବର୍ଷ ପୁରୁଣା ଇଣ୍ଡଷ୍ଟ୍ରିର ଇତିହାସ ଯଦି ଦେଖାଯିବ, ଲୋକ ଷ୍ଟେଜରୁ ଗଳି ପଡ଼ିଛନ୍ତି ଆଉ ବାଟରେ ଆସି ପଡ଼ିଛନ୍ତି, ତାଙ୍କ ହାତରୁ ମାଇକ୍ ପଡ଼ିଯାଇଛି। ଲିଜେଣ୍ଡ, ଲିଜେଣ୍ଡଙ୍କ ବାପା, ଲିଜେଣ୍ଡଙ୍କ ବାପାର ବାପା ମାନେ ବି କରିଛନ୍ତି। ତେଣୁ ହ୍ୟୁମାନକୁ କାହିଁ ଦୋଷ ଦିଆଯାଉଛି? ଅସୁସ୍ଥ ସମସ୍ତେ ଥିଲେ, ଆଗକୁ ବି ଅସୁସ୍ଥ ହେବେ, ଏଇଟା ରିଜନ ନୁହଁ।
ସେ ଯୋଉ କଳାକାରଙ୍କର ଇନକମକୁ ନେଇକି ହେରଫେର ହଉଛି, ଯାହା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି ହ୍ୟୁମାନ ସାଗରଙ୍କର ପଇସା ଅର୍ଥ ବିଭାଗକୁ ନେଇକି, ତ କଳାକାରର ମ୍ୟାନେଜମେଣ୍ଟ ଭିତରେ କଣ ଇମ୍ବାଲାନ୍ସ ରୁହେ, ଯାହା ପାଇଁ କି ଗୋଟେ କୋଶ୍ଚିନ୍ ବି ଆସୁଛି ଯେ ହ୍ୟୁମାନ ସାଗରଙ୍କୁ ପଇସା ପାଇଁ ବ୍ୟବହାର କରାଯାଉଥିଲା କିମ୍ବା ତାଙ୍କ ପଇସା ହଡପ କରାଯାଇଛି, ଯୋଉ ଇନକମ ସେ କରିଥିଲେ ସେ ଇନକମ ବର୍ତ୍ତମାନ କାହା ପାଖରେ ରହିଛି?
ମୁଁ ଯଦି 30 ଦିନରେ 30ଟା ଶୋ ପାଇବି ଆଉ ଦିନରେ ସିନେମା ଗୀତ କରିବି, ଆରେଞ୍ଜମେଣ୍ଟ କରିବି, ମୁଁ କ'ଣ ବୁଝିପାରିବି? କ'ଣ ହ୍ୟୁମାନ ସାଗର ଖାଲି ମ୍ୟାନେଜର ଅଛନ୍ତି? ହ୍ୟୁମାନ ମାନେ ସେଠି ସୋନୁ ନିଗମ, ଶ୍ରେୟା ଘୋଷାଲ, ଅରିଜିତ ସିଂର ଯୋଉଠି 2 କୋଟି 4 କୋଟି ଶୋ ହଉଛି, ସେଠି ଆଉ ପଇସା ଖାଉନାହାନ୍ତି, ଏଇଠି ଖାଇଗଲେ ସବୁ।